ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଆଳୁ ଆଉ ପୋଟଳକୁ ନେଇକି ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ପୋଟଳର କୋଫତା। ତ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଏଥିପାଇଁ ଆମକୁ କ'ଣ ଦରକାର। ପ୍ରଥମତଃ ଏଥିପାଇଁ ଆମକୁ ପୋଟଳ ଦରକାର ଆଉ ଆଳୁ ଗୋଟେ ଦରକାର। ଆଉ ଏଇଟା ମୁଁ ଟିକେ ବଡ଼ ଆଳୁ ନେଇଛି, କିନ୍ତୁ ଯେଉଁମାନଙ୍କୁ ଡାଇବେଟିସ୍ ହେଇଥିବ ତ ସେ ଆଳୁକୁ ସ୍କିପ୍ କରିଦେବେ। ଦେଖନ୍ତୁ, ବେସନ ମୁଁ ନେଇଛି, ହାଫ୍ କପ୍ ହିସାବରେ ବେସନ ନେଇଛି। ବେସନ ଆମର ବାଇଣ୍ଡିଂ ଭଳିଆ କାମରେ ଆସିବ। ଏଇଟା ଦେଖନ୍ତୁ, ପିଆଜ, ଟମାଟୋ, ରସୁଣ କିଛିଟା, ଆଉ ଏଇଟା ଦେଖନ୍ତୁ କସ୍ତୁରୀ ମେଥି, ଅଦା ଛୋଟ। ଆଉ ଯେଉଁମାନେ ବିନା ପିଆଜ ରସୁଣ ଖାଉଥିବେ ତ ପିଆଜ ରସୁଣକୁ ସ୍କିପ୍ କରିକି ଟମାଟୋ ଆଉ ଅଦା ଦେଇକି କରିବେ। ତ ଦେଖନ୍ତୁ, ଏବେ ମସଲା ଭିତରେ ମୁଁ ନେଇଛି ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଧଣିଆ ଗୁଣ୍ଡ, ଏଇଟା ଗରମ ମସଲା, ଜିରା ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ତ ଦେଖନ୍ତୁ, ପ୍ରଥମେ ଆଳୁର ଚୋପା ଛଡ଼େଇ ଦେବା ଆଉ ପୋଟଳର ମଝିରୁ ଟିକେ ଦାଗ ଦେଇକି ତାକୁ ପ୍ରେସର କୁକରରେ 2ରୁ 3ଟା ସିଟି ଆମେ ଦେଇଦେବା ପାଣି ଦେଇକି। ଆଉ ପ୍ରେସର କୁକରରେ ଭଲ ଭାବରେ ସିଟି ଦେଲେ ଇଏ ବହୁତ ଭଲ ଭାବରେ ସିଝିଯିବ। ଆଉ ସିଝେଇଲା ବେଳେ ତା ଦେହରେ ଲୁଣ ଆଉ ହଳଦୀ ଆମେ ଦେଇକି ୟାକୁ ପ୍ରେସର କୁକରରେ ସିଟି ଦେବା ପାଇଁ ବସେଇଦେବା। ତ ଦେଖନ୍ତୁ, ଏବେ ମସଲା ବାଟିବା ପାଇଁ ମୁଁ ଗ୍ରାଇଣ୍ଡରରେ କ'ଣ କରୁଛି, ଟମାଟୋ ଆଉ ଅଦା ଆଉ ଦେଖେଇଥିବା ରସୁଣ ୟାକୁ ନେଇକି ଭଲ ଭାବରେ ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବ। ତ ଦେଖନ୍ତୁ, ପ୍ରେସର କୁକରର ଏବେ 3ଟା ସିଟି ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଭଲ ଭାବରେ ଇଏ ସିଝି ହେଇଯାଇଛି। ୟାକୁ ଏବେ ଆମେ କାଢ଼ିଦେବା। ଆଉ ୟାକୁ କାଢ଼ିକି ଆପଣ ମ୍ୟାସର ସାହାଯ୍ୟରେ ତାକୁ ଭଲ ଭାବରେ ଚକଟି ଦେବେ, କିମ୍ବା ଆପଣ ୟାକୁ ଗ୍ରାଇଣ୍ଡରରେ ବି ଥରେ ଘୁରେଇ ଦେଲେ ଇଏ ଭଲ ଭାବରେ ମିଶିଯିବ। ତ ୟାକୁ ଦେଖନ୍ତୁ, ମୁଁ ଟିକେ ମ୍ୟାସର ସାହାଯ୍ୟରେ ମିଶାଇଦେଲି। ୟାରେ ଏବେ ମୁଁ କ'ଣ କରୁଛି, ଗୋଟେ ଚାମଚ ନେଉଛି ଯେଉଁ ବଟା ମସଲା, ଲୁଣ ସ୍ୱାଦ ଅନୁସାରେ, ଲୁଣଟା ଦେଖିକି ପକାଇବେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଗରମ ମସଲା, ଯେଉଁଟାକି ୟାର କୋଫତାର ଟେଷ୍ଟଟା ବହୁତ ବଢ଼ିଆ ଆସିଯିବ। ୟାକୁ ଭଲ ଭାବରେ ୟା ଦେହରେ ଚକଡ଼ନ୍ତୁ। ତା ଦେହରେ ଏବେ ମୁଁ ପିଆଜ ଟିକେ ପକାଉଛି। ଆକୁ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି। ଆଉ ଯେଉଁମାନଙ୍କୁ ମଞ୍ଜି ପସନ୍ଦ ନାହିଁ ତ ମଞ୍ଜିଟା ବି କାଢ଼ିଦେବେ, କିନ୍ତୁ ମଞ୍ଜି ରହିଲେ ଟିକେ ଟିକେ କୁଡ଼କୁଡ଼ିଆ ଲାଗିବ, ବହୁତ ବଢ଼ିଆ ଲାଗେ ଏଇଟା। ତ ଆଉ ମଞ୍ଜିଟା ବି ବହୁତ ଦେହ ପାଇଁ ଭଲ। ତ ଏବେ ମୁଁ ବେସନ ପକେଇକି ୟାକୁ ଭଲ ଭାବରେ ଚକଟି ଦେଲି। ତ ଆମର ଦେଖନ୍ତୁ, ଇଏ ତ ପୁରା ରେଡ଼ି ହେଇଗଲା। ଏବେ ହାତରେ ଟିକେ ତେଲ ଦେଇକି ଆପଣ ୟାକୁ କ'ଣ କରିବେ, ଗୋଲ ଗୋଲ କରିକି ଛାଣି ପାରିବେ, କିମ୍ବା ୟାକୁ ସ୍ୟାଲୋ ଫ୍ରାଏ କରିପାରିବେ, କିମ୍ବା ଅପନ୍ ପ୍ୟାନ୍ରେ ୟାକୁ କରିପାରିବେ। ତ ମୁଁ ଆଜି ଏଇ ରେସିପି ଆପଣଙ୍କୁ ଅପନ୍ ପ୍ୟାନ୍ରେ କରିକି ଦେଖେଇବି, ଯେଉଁଟାକି ବହୁତ ହି ଇଜି ହେବ ଆଉ କମ୍ ତେଲ ବି ୟୁଜ୍ କରିବା ଆମେ, ଆଉ ଯେଉଁଟାକି ଆମ ଦେହ ପାଇଁ ବି ବହୁତ ଭଲ। ଆଉ ତାୱାରେ କେମିତି ହେବ ତା ବି ମୁଁ କରିକି ଆପଣଙ୍କୁ ଦେଖିବା। ବହୁତ ସାରା ରେସିପିରେ ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇଛି। ଆପଣ ଯଦି ଛଣା ଖାଇବାକୁ ପସନ୍ଦ କରୁଥିବେ ତ ତାହେଲେ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରି ତାକୁ ଛାଣି ପାରିବେ। ତ ଏବେ ଦେଖନ୍ତୁ, ଅପମ ପ୍ୟାନ୍ରେ ମୁଁ ଟିକେ ତେଲ ଦେଇ ଦେଇଛି ଅଲରେଡ଼ି। ଏବେ ଟିକେ ଟିକେ କରିକି ଦେଖନ୍ତୁ ମୁଁ ତାକୁ ରଖୁଛି। ତ ରଖି ସାରିଲା ପରେ ୟାକୁ ମୁଁ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତ ଏବେ ଦେଖନ୍ତୁ, ମୁଁ ୟାକୁ ରଖିଲା ପରେ ୟାକୁ ମୁଁ ତାକୁ ଘୋଡ଼େଇ ଦେବି। ତ ଦେଖନ୍ତୁ, ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଆମେ ଘୋଡ଼େଇକି ତାକୁ 2 ମିନିଟ୍ ରଖିବା। 2 ମିନିଟ୍ ପରେ ଆପଣ ଦେଖନ୍ତୁ, ତଳ ପାଖର ଟିକେ ଟିକେ ହେଇ ଆସୁଥିବ। ଆପଣ ଏପଟ ସେପଟ କରିଦେବେ। ଦେଖନ୍ତୁ କେମିତି ରେଡ଼୍ କଲର୍ ଆସିଗଲାଣି। ବହୁତ ହି ବଢ଼ିଆ କୋଫତାର ସେପ୍ ବି ଆସିବ। ଆପଣଙ୍କ ପାଖରେ ଯଦି ଅପମ ପ୍ୟାନ୍ ଥିବ ନା, ତାହେଲେ ଆପଣ ପୁରା ଟ୍ରାଏ କରିପାରିବେ କୋଫତା ରେସିପି ଅପମ ପ୍ୟାନ୍ରେ, ବହୁତ ହି ବଢ଼ିଆ ହେବ ଆଉ ବହୁତ ସଫ୍ଟ ବି ହୁଏ। ତ ଦେଖନ୍ତୁ, ମୁଁ ଏପଟ ସେପଟ କରିକି ତାକୁ ଏବେ କରୁଛି। ତେଣୁ ଯେଉଁ ପାଖରେ ତେଲ ଟିକେ ଟିକେ ଯଦି ଆପଣଙ୍କୁ କମ୍ ଲାଗୁଥିବ, ଉପରୁ ଆପଣ ତେଲ ବି ଦେଇପାରିବେ। ଆପଣ ଏମିତି ଏପଟ ସେପଟ କରିକି ପୁଣି ୟାକୁ ଘୋଡ଼ଣୀ ଦେଇକି ବସେଇଦେବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ଦେଖିପାରୁଥିବେ, ପ୍ରାୟତଃ ଆମର ସବୁ ଅପମ ପ୍ୟାନ୍ରେ ସବୁତକ କୋଫତା ଗୁଡ଼ିକ ରେଡ଼ି ହେଇଗଲାଣି। ତ ୟାକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ତ ମୁଁ ଏବେ ଦେଖନ୍ତୁ କଡ଼େଇରେ ଗୋଟେ ତେଲ ନେଇଛି 2ଟା ବଡ଼ ଚାମଚ, ତାକୁ ଗରମ କରିବାକୁ ଛାଡ଼ି ଦେଇଛି ଆଉ ଗରମ ବି ହେଇଗଲାଣି। ତ ଏବେ ମୁଁ ଆପଣଙ୍କୁ କେମିତି ତାୱାରେ ଗୋଟେ ଗୋଟେ ବଲ୍ କରିବେ ଆପଣଙ୍କୁ କହିଥିଲି, ତ ମୁଁ ଆପଣଙ୍କୁ ଗୋଟେ କରିକି ଦେଖେଇ ଦେଉଛି, ଆପଣ ସେମିତି କରିବେ। ତ ଦେଖନ୍ତୁ, ମୁଁ ପ୍ୟାନ୍ରେ ଏମିତି ଗୋଟେ ପକେଇଲି, ତାପରେ ପୁଣି ଚାରିଟା କରିକି ଏପଟ ସେପଟ ସେମ୍ ପ୍ରୋସେସ୍ରେ କରିକି ମୁଁ ପୁରା ପ୍ରସ୍ତୁତ କରିଦେଲି। ଆଉ ଏଇଟା ଅପମ ପ୍ୟାନ୍ରେ ଆଉ ଏଇଟା ପ୍ୟାନ୍ରେ କରିଛି। ତ ମୁଁ ଆପଣଙ୍କୁ ଛିଣ୍ଡେଇକି ଦେଖାଉଛି ଅପମ ପ୍ୟାନ୍ରେ କେତେ ସୁନ୍ଦର ହେଇଛି। ପୁରା ଯେମିତି ଆମେ ଛାଣିଥିଲେ ମଝିଟା ସିଝିଥାନ୍ତା, ସେଇଭଳିଆ ସିଝିଛି। ବହୁତ ଗରମ ହେଇଛି, କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଆପଣ ଏମିତି ଖାଲି ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ସେମ୍ କଡ଼େଇ ତେଲ ଆମେ କ'ଣ କରିବା ଏବେ ତା ଦେହରେ।
ତେଜପତ୍ର ପକାଇବା ଆଉ ଡାଲଚିନି, ଯେଉଁଟାକି ମୁଁ ଆପଣଙ୍କୁ କହିବା ଭୁଲି ଯାଇଥିଲି, କିନ୍ତୁ ଡାଲଚିନି ପକାଇଲେ ତା'ର ଫ୍ଲେଭରରେ ବହୁତ ହି ବଢ଼ିଆ ଲାଗେ ଆମର ତରକାରୀଟି। ଏବେ ମୁଁ ଜିରା ପକାଇଲି ଆଉ ଶୁଖିଲା ଲଙ୍କା ପକାଇକି ଆମେ ଟିକେ ଭାଜିଦେବା। ତ ଦେଖନ୍ତୁ, ଏବେ ଟିକେ ଭାଜି ହେଇଗଲା। ଏବେ ଆମେ ତା ଦେହରେ କଟା ପିଆଜ ପକାଇକି ତାକୁ ଭାଜିବା। ଆଉ ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ଯେତେ ବଢ଼ିଆ ପିଆଜଟି ଭାଜିବେ, ଆମର ତରକାରୀଟି ଦେଖିବାକୁ ସେତେ ସୁନ୍ଦର ହେବ। ତ ଏବେ ଲକ୍ଷ୍ୟ କରିପାରୁଥିବେ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆମେ କ'ଣ କରିବା? ୟା ଦେହରେ ପକାଇବା ହଳଦୀ ହାଫ୍ ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ ସିଏ ହାଫ୍ ସ୍ପୁନ୍ ପକାଇବେ, ଯାହାଦ୍ୱାରା କି ତରକାରୀ ପୁରା ଏବେଠୁ ହିଁ ଲାଲ ଦେଖାଯିବ। ଆଉ ତେଲରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଲେ ବହୁତ ହି ବଢ଼ିଆ ଆସେ ଆପଣଙ୍କର କୋଫତା ତରକାରୀର କଲର୍। ଏବେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ସେ ମସଲା ପେଷ୍ଟ ମୁଁ 2ଟା ବଡ଼ ଚାମଚ ପକାଉଛି। ଆଉ ୟାକୁ ଭଲ ଭାବରେ ଆପଣ କଷନ୍ତୁ ଯେତେ ପର୍ଯ୍ୟନ୍ତ ୟାର ତେଲ ଛାଡ଼ି ନଯାଇଛି। ତ ଦେଖନ୍ତୁ, କଷାରୁ ତେଲ ବାହାରିଲାଣି। ଏବେ ଅଲଗା ମସଲା ଗୁଡ଼ିକ ଆମେ ପକାଇବା ଆଉ ଅଲଗା ମସଲା ପକାଇକି ତାକୁ ଆମେ କଷିବା। ଆଉ କଷିଲା ବେଳେ ଆପଣ ତା ଦେହରେ ତାକୁ ଟିକେ ଘୋଡ଼େଇ ଘୋଡ଼େଇକି କଷୁଥିବେ। ତ ଘୋଡ଼େଇ ଘୋଡ଼େଇ କଷିଲେ ଇଏ ବହୁତ ହି ବଢ଼ିଆ ବାସ୍ନା ହୁଏ। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଆସିଲାଣି। ତ ଏବେ ଆମେ କ'ଣ କରିବା? ତା ଦେହରେ ଟିକେ ଉଷୁମ ପାଣି ଦେଇକି ୟାକୁ ଆମେ ଭଲ ଭାବରେ କଷିବା। ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ କଷିବେ ଯେତେ ପର୍ଯ୍ୟନ୍ତ ୟାର ର ସ୍ମେଲ୍ ଯାଏନି। ଆଉ ଯେତେ ଭଲ କଷିବେ, ସେତେ ବଢ଼ିଆ ଆମର ତରକାରୀ ଆସିବ। ତ ତେଣୁ ଆମେ ତାକୁ ଟିକେ ଏଇନା ଘୋଡ଼େଇ ଘୋଡ଼େଇ କଷିବା। ତ ଦେଖନ୍ତୁ, କେତେ ସୁନ୍ଦର ୟାର କଲର୍ ଆସିଲାଣି। ଆପଣ ଯେତେ ବଢ଼ିଆ ଏମିତି ଘୋଡ଼େଇ ଘୋଡ଼େଇ କଷିବେ, ୟାର କଲର୍ ବହୁତ ହି ବଢ଼ିଆ ଆସିବ। ଆଉ ତେଲ ଦେଖନ୍ତୁ, ବହୁତ ଭଲ ଭାବରେ ଉପରକୁ ଆସିଲାଣି। ଏବେ କସ୍ତୁରୀ ମେଥିକୁ ମୁଁ ଟିକେ ହାତରେ ଦଳି ଦେଇକି ୟାକୁ ୟା ଦେହରେ ପକାଉଛି। ଆଉ ପକାଇ ସାରିଲା ପରେ ୟାକୁ ମିଶାଇ ଦେଇକି ଆଉ 2 ମିନିଟ୍ ଘୋଡ଼େଇ ଦେଉଛି। ଘୋଡ଼େଇ ଦେବା ଦ୍ୱାରା କସ୍ତୁରୀ ମେଥିର ବାସ୍ନାଟି ବହୁତ ହି ବଢ଼ିଆ ଆସିବ। ତ ଦେଖନ୍ତୁ, ଏବେ ମୁଁ ଘୋଡ଼େଇକି ଯେଉଁ କସ୍ତୁରୀ ମେଥି ଛାଡ଼ି ଦେଇଥିଲି, ଏବେ ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ କଲର୍ ଆସିଛି। ଏବେ ଆମେ କ'ଣ କରିବା? ୟା ଦେହରେ ପାଣି ଦେବା। ପାଣି ଯେଉଁଟାକି ଆମେ ଟିକେ ଉଷୁମ ପାଣି ଦେବା। ଆଉ ଏବେ ମୁଁ ଦେଲି ଲୁଣ ସ୍ୱାଦ ଅନୁସାରେ। ଆଉ ପାଣି ଟିକେ ଅଧିକ କରି ଦେବେ ଆଉ ଲୁଣ ପଛରେ ଦେବେ, କାରଣ ଲୁଣ ପଛରେ ଦେଲେ ହିଁ ଆପଣ ଜାଣିପାରିବେ କେତିକି ଆପଣ ତରକାରୀର ଝୋଳ କରିଛନ୍ତି ଆଉ କେତିକି ଲୁଣ ଆପଣଙ୍କୁ ଦରକାର। ତ ଆପଣ ଅଧିକ ପାଣି ଦେଲେ କ'ଣ ହେବ? ଯେତେବେଳେ ବଲ୍ ଗୁଡ଼ିକ ପଡ଼ିବ, ସେତେବେଳେ ଆମର ବଲ୍ ଗୁଡ଼ିକ ସବୁ ପାଣି ଟାଣି ନେବ। ତେଣୁ ଟିକେ ଅଧିକ ପାଣିଆ ପାଣିଆ କରିକି ପାଣି ଦେଲେ ଇଏ ବହୁତ ବଢ଼ିଆ ଲାଗେ। ଏବେ ମୁଁ ଗରମ ମସଲା ପକେଇକି ୟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ ଫୁଟିଗଲାଣି ତରକାରୀଟି। ଯେତେ ବଢ଼ିଆ ଆପଣ କଷିଥିବେ, ଆପଣଙ୍କର ଏଇ ତରକାରୀର କଲର୍ଟା ସେତେ ଭଲ ଆସିବ। ଏବେ କୋଫତା ବଲ୍ସ ଗୁଡ଼ିକ ୟା ଦେହରେ ମୁଁ ଛାଡ଼ିକି ଆପଣ ବହୁତ କମ୍ ସମୟ, 4 ମିନିଟ୍ ୟାକୁ ଫୁଟେଇବେ, କାରଣ କୋଫତା ବଲ୍ ଗୁଡ଼ିକ ବେଶୀ ଫୁଟେଇଲେ ନରମ ନରମ ହେଇଯାଏ। ତ ଆପଣ 4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ୟାର କଲର୍ ଆସିଗଲାଣି। ତ ଦେଖନ୍ତୁ, ୱାଓ, ଆଉ କୋଫତା ବଲ୍ସ ଗୁଡ଼ିକ ବଢ଼ି ବି ଗଲାଣି, ବଡ଼ ବଡ଼ ହେଇଗଲାଣି। ତ ଇଏ ଆମର ରେଡ଼ି ହେଇଗଲା। ଏବେ ଆମେ ୟାକୁ ସର୍ଭ କରିବା। ତ ଦେଖନ୍ତୁ, କେତେ ସୁନ୍ଦର ଆମର ପୋଟଳ କୋଫତା ତରକାରୀ ହେଇଗଲା। ଆଳୁ ପୋଟଳକୁ ନେଇକି ଆମର ଗୋଟେ ଡିଫରେଣ୍ଟ ରେସିପି ହେଇଗଲା। ଆପଣ ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡସ୍ ଗ୍ରୁପରେ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।